Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 18 ସେପ୍ଟେମ୍ବର ମାନେ ଆଜିର ହେଲା କରେଣ୍ଟ ଆଫେୟାର୍ସର MCQs, important MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, Who was sworn in as the Chief Justice of the Manipur High Court? Manipur ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହିସାବରେ କାହାକୁ ଶପଥ ଗ୍ରହଣ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜଷ୍ଟିସ୍ ଏମ୍ ସୁନ୍ଦର। କିଏ ନା ଜଷ୍ଟିସ୍ ଏମ୍ ସୁନ୍ଦରଙ୍କୁ କରାଯାଇଛି। ଓକେ, ମଣିପୁର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆପଏଣ୍ଟ କରାଯାଇଛି। ଓକେ, ଦେଖନ୍ତୁ, ଆଉ ଜଷ୍ଟିସ୍ ଏମ୍ ସୁନ୍ଦର ଆଗରୁ ମାଡ୍ରାସ ହାଇକୋର୍ଟର ଜଜ୍ ଥିଲେ। ଓକେ, ଆଉ ଇଏ ହେଉଛନ୍ତି 10th Chief Justice of Manipur High Court। Manipur ହାଇକୋର୍ଟର 10ମ ଚିଫ୍ ଜଷ୍ଟିସ୍ ଅଟନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who administer the oath to Justice M Sundar as the Chief Justice of the Manipur High Court? Manipur ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଆପଏଣ୍ଟ ହେଲେ ଜଷ୍ଟିସ୍ ଏମ୍ ସୁନ୍ଦର, ତାଙ୍କୁ ଶପଥ ଗ୍ରହଣ କିଏ କରାଇଲା? ତ କରେକ୍ଟ ଆନ୍ସର୍ ହେଉଛି the Governor of Manipur Ajay Kumar Bhalla. ହେଲା, ମଣିପୁରର ଗଭର୍ଣ୍ଣର କିଏ ଅଛନ୍ତି ନା ଅଜୟ କୁମାର ଭାଲ୍ଲା, ସିଏ କରାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who has been appointed as the director of the All India Institute of Ayurveda? ହେଲା, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦାର ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ପ୍ରଫେସର ପ୍ରଦୀପ କୁମାର ପ୍ରଜାପତିଙ୍କୁ ଆପଏଣ୍ଟ କରାଯାଇଛି ଡିରେକ୍ଟର। ଓକେ, ଏଇଟାକୁ ମନେ ରଖିନେବେ। ଆଉ ୟାଙ୍କର ଟର୍ମ ହେଉଛି 5 ବର୍ଷ ପର୍ଯ୍ୟନ୍ତ। ଓକେ, କେତେ? 5 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, According to the new RBI guidelines, ହେଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ how are payment aggregators categorize? ମାନେ ପେମେଣ୍ଟ ଏଗ୍ରିଗେଟର୍ସ ମାନଙ୍କୁ କେତେ ଭାଗରେ କ୍ୟାଟେଗୋରାଇଜ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ତିନୋଟି ଭାଗରେ କ୍ୟାଟେଗୋରାଇଜ୍ କରାଯାଇଛି, ଯେମିତିକି PAP, PACB ଏବଂ PAO। ହେଲା, ତ ଏଇଟା ଆମେ ଦେଖିନେବା। ଦେଖନ୍ତୁ, ଯେଉଁ ଡିରେକ୍ସନ୍ 2025 ଅନୁଯାୟୀ, ଦେଖନ୍ତୁ, ଯେଉଁ ଆରବିଆଇର ଯେଉଁ Regulation of Payment Aggregator direction ଅଛି 2025ର, ସେଇ ଅନୁଯାୟୀ ପେମେଣ୍ଟ ଏଗ୍ରିଗେଟର୍ସ ମାନଙ୍କୁ ତିନୋଟି ପ୍ରକାରରେ ଅନ୍ତର୍ଭୁକ୍ତ କରାଯାଇଛି ବା ବିଭାଗ କରାଯାଇଛି। PAP ମାନେ ହେଉଛି PAP for physical PH, ତାପରେ PACB for cross border PH ଏବଂ PAO for online PH। ହେଲା, ଏଇଟାକୁ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, What is India's goal for its public sector banks by the year 2047 according to the government official? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି option C, to have at least two public sector banks among the world's top 20। ହେଲା, ମାନେ ପୃଥିବୀର ଯେଉଁ ବ୍ୟାଙ୍କ ଗୁଡ଼ାକ ଅଛି, ସେଇ ବ୍ୟାଙ୍କ ଭିତରେ ହେଲା ଦୁଇଟା ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ, ଆଟଲିଷ୍ଟ ଦୁଇଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ୱାର୍ଲଡର ଟପ୍ 20 ଭିତରେ ରଖିବା ହେଉଛି ଇଣ୍ଡିଆର ଗୋଲ୍ ଅଟେ। ଓକେ, 2047 ପର୍ଯ୍ୟନ୍ତ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Which two Indian banks are currently in the list of the top 100 global lenders by assets? ହେଲା, ମାନେ ସମ୍ପତ୍ତି ଅନୁଯାୟୀ, ଆସେଟ୍ସ ମାନେ କ'ଣ? ସମ୍ପତ୍ତି ବା ଟଙ୍କା ପଇସା ଅନୁଯାୟୀ ହେଲା, ଯେଉଁ କେଉଁ ଦୁଇଟି ଇଣ୍ଡିଆନ୍ ବ୍ୟାଙ୍କ ବର୍ତ୍ତମାନ ଟପ୍ 100 ଗ୍ଲୋବାଲ୍ ଲେଣ୍ଡର୍ସରେ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ HDFC bank ଅଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, What is the name of the agreement signed between Tata Consultancy Services ବା ଯାହାକୁ ଆମେ କହୁଛେ TCS ହେଲା ଏବଂ ସିଡେକ୍? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି a Memorandum of Understanding for India's sovereign cloud development। ହେଲା, ଇଣ୍ଡିଆର ସୋଭରେନ୍ କ୍ଲାଉଡ୍ ଡେଭଲପମେଣ୍ଟ ପାଇଁ ଗୋଟେ MOU sign କରିଛି କିଏ କିଏ? TCS ବା ଟାଟା କନସଲଟାନ୍ସି ସର୍ଭିସ୍ ଏବଂ ସିଡେକ୍। ଓକେ, ଏଟାକୁ ମନେ ରଖିନେବେ, କିଏ କିଏ? ସିଡେକ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା, ତାର ଏକ୍ସପ୍ଲେନେସନ୍ ଦେଖିନେବା ଆମେ। TCS ହେଲା ଆଉ ସିଡେକ୍ ମାନେ କ'ଣ? ସିଡେକ୍ ମାନେ ହେଉଛି Centre for Development of Advance computing. Okay, ଏଟାକୁ ମନେ ରଖିନେବେ। ତାପରେ, where is the Google for Startups hub set to be launch? ହେଲା, ଷ୍ଟାର୍ଟଅପ୍ ହବ୍ ହେଲା, ଗୁଗୁଲର ଷ୍ଟାର୍ଟଅପ୍ ହବ୍ କେଉଁଠାରେ ଲଞ୍ଚ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ହାଇଦ୍ରାବାଦ ଠାରେ ଲଞ୍ଚ କରାଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where will the Google Hub be located? ହେଲା, ଏ ଯେଉଁ ଗୁଗୁଲ ହବ୍ଟା କେଉଁଠାରେ ଅବସ୍ଥିତ ରହିବ ବା କେଉଁଠାରେ ରହିବ? ତ କରେକ୍ଟ ଆନ୍ସର୍ ହେଉଛି ଇନସାଇଡ଼୍ ଦ ଟି ହବ୍। ହେଲା, ଯେଉଁ ବେଙ୍ଗାଲୁରୁର ଯେଉଁ ଟି ହବ୍ ଅଛି, ସେଇ ଭିତରେ ଗୁଗୁଲ ହବ୍ଟି ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, by when does the Telangana government aim to become a $1 trillion economy? ହେଲା, ମାନେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କେଉଁ ମସିହା ପର୍ଯ୍ୟନ୍ତ ନିଜର ଯେଉଁ ଇକୋନୋମିକୁ 1 ଟ୍ରିଲିୟନ୍ ଡଲାରରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛି? ତ କରେକ୍ଟ ଆନ୍ସର୍ ହେଉଛି 2034 ମସିହା ପର୍ଯ୍ୟନ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, how many new Indian sites were added to the UNESCO tentative list? ହେଲା, ୟୁନେସ୍କୋର ଯେଉଁ ଟେଣ୍ଟାଟେଟିଭ୍ ଲିଷ୍ଟକୁ ହେଲା କେତୋଟି ନୂଆ ସାଇଟ୍ ଗୁଡ଼ିକୁ ଆଡ଼୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସାତଟିକୁ। କାହା କାହାକୁ? ସାତଟିକୁ ଆଡ଼୍ କରାଯାଇଛି। ଓକେ, ଏହାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the new total number of Indian properties on the UNESCO tentative list? ହେଲା, ୟୁନେସ୍କୋର ଟେଣ୍ଟାଟେଟିଭ୍ ଲିଷ୍ଟରେ ହେଲା ବର୍ତ୍ତମାନ ଭାରତର କେତୋଟି ଅଛି, କେତୋଟି ଇଣ୍ଡିଆର ପ୍ରପର୍ଟିଜ୍ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 69ଟି ଅଛି। ହେଲା, ୟୁନେସ୍କୋର ଟେଣ୍ଟାଟେଟିଭ୍ ଲିଷ୍ଟରେ। ଏଇଟାକୁ ମନେ ରଖିନେବେ, କେତୋଟି? 69ଟି। ନେକ୍ସଟ କ୍ୱେଶ୍ଚିନ୍ ଅଛି ହେଉଛି ଆମର, how many UNESCO World Heritage Sites does India currently have? ମାନେ ଭାରତର ବର୍ତ୍ତମାନ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ କେତୋଟି ଅଛି କରେଣ୍ଟଲି? ତ କରେକ୍ଟ ଆନ୍ସର୍ ହେଉଛି 44ଟି ବା 44ଟି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଗୁଡ଼ିକ ଭାରତରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which of the following is one of the new sites added to the UNESCO tentative list under the natural category? ହେଲା, ନ୍ୟାଚୁରାଲ କ୍ୟାଟେଗୋରୀରେ ୟୁନେସ୍କୋ ଟେଣ୍ଟାଟେଟିଭ୍ ଲିଷ୍ଟରେ କାହାକୁ ଆଡ଼୍ କରାଯାଇଛି ବା କେଉଁ ସାଇଟ୍କୁ ଆଡ଼୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଇର୍ରାମଟି ଦିବାଲୁ। ହେଲା, ଇର୍ରାମଟି ଦିବାଲୁ, ଏଇଟା ବିଶାଖାପାଟନମ, ଆନ୍ଧ୍ରପ୍ରଦେଶର ଗୋଟିଏ ସାଇଟ୍ ଅଟେ, ଯେଉଁଟାକୁ କି ନ୍ୟାଚୁରାଲ କ୍ୟାଟେଗୋରୀରେ ଆଡ଼୍ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who won India's first ever senior medal at the Speed Skating World Championship? Okay, world ଯେଉଁ ଅଛି ସ୍ପିଡ୍ ସ୍କେଟିଂ ୱାର୍ଲଡ ଚାମ୍ପିଅନସିପ୍ରେ ଭାରତର ପ୍ରଥମ ଯିଏକି ସିନିୟର ମେଡ଼ାଲ ଜିତିଛନ୍ତି, ତାଙ୍କ ନାଁ କ'ଣ? ତ ତାଙ୍କ ନାଁ ହେଉଛି ଆନନ୍ଦ କୁମାର ଭେଲକୁମାର। କ'ଣ? ଆନନ୍ଦ କୁମାର ଭେଲକୁମାର ହେଉଛନ୍ତି ପ୍ରଥମ ବିଜୟିତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଦେଖନ୍ତୁ, ଆଉ ଆନନ୍ଦ କୁମାର ଏ ଯେଉଁ ପ୍ରଥମେ ଇଣ୍ଡିଆର ପ୍ରଥମ ଯିଏକି ଗୋଲ୍ଡ ମେଡ଼ାଲ ଜିତିଛନ୍ତି, କେଉଁଥିରେ ନା ସ୍ପିଡ୍ ସ୍କେଟିଂ ୱାର୍ଲଡ ଚାମ୍ପିଅନସିପ୍ରେ, ଯେଉଁଟାକି ବେଇଦାହି ଚାଇନାରେ ହୋଇଥିଲା। ଆଉ ଇଏ କ'ଣ ସିନିୟର ମେନ୍ସରେ 1000 ମିଟର ସ୍ପ୍ରିଣ୍ଟରେ ଜିତିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, 2025 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଲିଭରପୁଲ, ଇଂଲଣ୍ଡରେ ହୋଇଥିଲା। କେଉଁଠାରେ? ଲିଭରପୁଲ, ଇଂଲଣ୍ଡରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what was India's rank in the overall medal table at the 2025 World Boxing Championship? ହେଲା, ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ହେଲା ମେଡ଼ାଲ ଟେବୁଲରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ତୃତୀୟ ଥିଲା। କେତେ? ଥାର୍ଡ଼ ଥିଲା। ଓକେ, ଫାର୍ଷ୍ଟ କିଏ ଥିଲା ନା ଫାର୍ଷ୍ଟ ହେଉଛି କଜାକସ୍ତାନ ଥିଲା। ହେଲା, ଓକେ, ତାପରେ ସେକେଣ୍ଡ ହେଉଛି ଉଜବେକିସ୍ତାନ ଥିଲା ଏବଂ ଥାର୍ଡ଼ରେ ହେଉଛି ଇଣ୍ଡିଆ ଥିଲା। ହେଲା, ଇଣ୍ଡିଆ ଦୁଇଟା ଗୋଲ୍ଡ ଜିତିଛି, ହେଲା, ଗୋଟିଏ ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ଜିତିଛି। ଟୋଟାଲ ଚାରିଟା ମେଡ଼ାଲ ଜିତିଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Which Indian boxer won a gold medal in the 48 kg category at the 2025 World Boxing Championship? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ମୀନାକ୍ଷୀ ହୁଡା। ହେଲା, ମୀନାକ୍ଷୀ ହୁଡା ହେଲା 48 କେଜି କ୍ୟାଟେଗୋରୀରେ ଗୋଟିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ଯିଏକି ଜଣେ ଇଣ୍ଡିଆନ୍ ବକ୍ସର ଅଟନ୍ତି। କେଉଁଥିରେ ନା 2025 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ଜିତିଛନ୍ତି। ହେଲା, ଆଉ କିଏ ଗୋଲ୍ଡ ଜିତିଛି ନା ଆଉ କିଏ ଗୋଲ୍ଡ ଜିତିଛି? ତ ଆଉ ଜଣେ ବି ଗୋଲ୍ଡ ଜିତିଛନ୍ତି, ତାଙ୍କ ନାଁ ହେଉଛି, ହେଲା, ଜୟସ୍ମିନ୍, ହେଲା, ଜୟସ୍ମିନ୍ ଲମ୍ବ୍ରୋୟା, ଯିଏକି 57 କେଜି କ୍ୟାଟେଗୋରୀରେ ଗୋଲ୍ଡ ଜିତିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, What is the name of India's first fully indigenous secure mobile communication system? ତ କରେକ୍ଟ ଆନ୍ସର୍ ହେଉଛି ସମ୍ଭବ। ହେଲା, ସମ୍ଭବ ହେଉଛି ଭାରତର, ହେଲା, ଆମ ନିଜ ଦେଶରେ, ଇଣ୍ଡିଜିନିୟସ୍ ମାନେ ନିଜ ଦେଶରେ ତିଆରି ହୋଇଥିବା ପ୍ରଥମ ସିକ୍ୟୁର ମୋବାଇଲ କମ୍ୟୁନିକେସନ୍ ସିଷ୍ଟମ୍ ଅଟେ। ତାର ନାଁ ହେଉଛି କ'ଣ? ସମ୍ଭବ। ଓକେ, କ'ଣ? ସମ୍ଭବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, What is the core application of the Sambhav communication system? ହେଲା, ଯେଉଁ ସମ୍ଭବ କମ୍ୟୁନିକେସନ୍ ସିଷ୍ଟମ୍ ଅଛି, ତା'ର କୋର୍ ଆପ୍ଲିକେସନ୍ଟା କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଏମ୍ ସିଗ୍ମା ଅଟେ। କ'ଣ ଅଟେ? ଏମ୍ ସିଗ୍ମା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, In which year was the Sambhav platform launch? କେଉଁ ବର୍ଷରେ ସମ୍ଭବ ପ୍ଲାଟଫର୍ମଟା ଲଞ୍ଚ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 2023 ମସିହାରେ ଲଞ୍ଚ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Who inaugurated the National Agriculture Conference Rabi Abhiyan 2025? ତ କରେକ୍ଟ ଆନ୍ସର୍ କ'ଣ ହେବ ନା Union Agriculture Minister Shri Shivraj Singh Chouhan National Agriculture Conference ରବି ଅଭିଯାନକୁ 2025କୁ ଇନାଗୁରେଟ୍ କରିଛନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଆଉ ଏ ଯେଉଁ ରବି ଅଭିଯାନ ଯେଉଁ ଅଛି, ହେଲା, ଏଇ ରବି ଅଭିଯାନଟା ଏଇଟା ନ୍ୟୁ ଦିଲ୍ଲୀରେ କରାଯାଇଥିଲା। ଓକେ, ଏବଂ ଏହାର ଥିମ୍ କ'ଣ ଥିଲା ନା ଥିମ୍ ଥିଲା ୱାନ୍ ନେସନ୍, ହେଲା, One Nation One Agriculture, One Agriculture One Team। ହେଲା, ୱାନ୍ ନେସନ୍ ୱାନ୍ ଏଗ୍ରିକଲଚର୍ ଏବଂ ୱାନ୍ ଟିମ୍ ହେଉଛି କ'ଣ ନା ଏ ଯେଉଁ ଆମର ନ୍ୟାସନାଲ୍ ଏଗ୍ରିକଲଚରାଲ୍ କନଫରେନ୍ସ ରବି ଅଭିଯାନ 2025ର ଥିମ୍ ଅଟେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ On which date is Engineers Day celebrated in India? ଭାରତରେ କେବେ ଇଞ୍ଜିନିୟର୍ସ ଡେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 15 ସେପ୍ଟେମ୍ବରରେ କରାଯାଏ। ଓକେ, କେତେ ସେପ୍ଟେମ୍ବରରେ? 15 ସେପ୍ଟେମ୍ବରରେ। ଆଉ ଏଇଟା ସେପ୍ଟେମ୍ବର 15ରେ କରାଯାଏ କହିଲି। ଏଇଟା ଶ୍ରୀ ଏମ୍ ବିଶ୍ୱେଶ୍ୱରାୟ, ହେଲା, ଯେଉଁ ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କର ବର୍ଥ ଆନିଭର୍ସରୀକୁ ଏଇଟା ମାନେ ଇଞ୍ଜିନିୟର୍ସ ଡେ ହିସାବରେ ପାଳନ କରାଯାଏ। ଓକେ, ତାପରେ ଇଞ୍ଜିନିୟର୍ସ ଡେ 2025ର ଥିମ୍ ବା ବିଷୟ କ'ଣ ଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି Deep Tech and Engineering Excellence Driving India's Decade। ହେଲା, ତ ଏଇଟାକୁ ମନେ ରଖିନେବେ, Deep Tech and Engineering Excellence Driving India's Decade। ହେଲା, ଏଇଟା ହେଉଛି ଇଞ୍ଜିନିୟର୍ସ ଡେର ଥିମ୍ ଅଟେ। ତାପରେ How many UNESCO World Heritage Site does India currently have under the cultural, natural and mix category? ହେଲା, ଇଣ୍ଡିଆର ଯେଉଁ ୟୁନେସ୍କୋ ହେରିଟେଜ୍ ସାଇଟ୍ ଅଛି ବର୍ତ୍ତମାନ ସେ, ହେଲା, ସେ ଭିତରୁ କଲଚରାଲରେ କେତୋଟି ଅଛି, ନ୍ୟାଚୁରାଲରେ କେତୋଟି ଅଛି ଏବଂ ମିକ୍ସ କ୍ୟାଟେଗୋରୀରେ କେତୋଟି ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର କେତୋଟି ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି, ହେଲା, କଲଚରାଲରେ 35ଟି ଅଛି, ହେଲା, ତାପରେ ନ୍ୟାଚୁରାଲରେ ସାତଟି ଅଛି ଏବଂ ମିକ୍ସ କ୍ୟାଟେଗୋରିଜରେ ଗୋଟିଏ ଅଛି। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତ ଆଜି ପାଇଁ ଏତିକିଟି କ୍ୱେଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ତ ଆଶା କରୁଛି ଏଇ ଭିଡ଼ିଓ ଗୁଡ଼ିକ, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.